Good morning, welcome to my channel. ପ୍ରଥମ ଥର ଯଦି ମୋ ଚ୍ୟାନେଲ୍ ଦେଖୁଛ, ତାହେଲେ please like, share and subscribe କରିଦେବ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ମୋର ଭିଡ଼ିଓ ଯଦି ଦେଖ ମୂଳରୁ ଶେଷ ପର୍ଯ୍ୟନ୍ତ, ତୁମକୁ ଯଦି କିଛି ଶିକ୍ଷଣୀୟ ହେଉଛି କି ତୁମକୁ ଯଦି କିଛି ଜାଣିପାରୁଛ, ଶିଖିପାରୁଛ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ମୋ ଲାଇକ୍ଟେ କରିଦେବ ଆଉ ସବସ୍କ୍ରାଇବ୍ କରିଦେବ। ଏପରି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମ ପାଖକୁ ପହଞ୍ଚିଯିବ ସବସ୍କ୍ରାଇବ୍ କରିଦେଲେ। ଠିକ୍ ଅଛି, ଆଜିର ଭିଡ଼ିଓରେ ଆମେ ଦେଖିବା, ଆଜି ଇଂଲିଶରେ ଆମେ କ'ଣ ପଢ଼ିବା ଦେଖିବା। This is not, ଏହା ଗୋଟିଏ ବହି ଆମେ ପଢ଼ିଥିଲେ, କିନ୍ତୁ ଏଥିରେ ଆଜି ଆମେ ନଟ୍ର ବ୍ୟବହାର କରିବା। ଏହା ଗୋଟିଏ ବହି ନୁହେଁ, ଏହା ଗୋଟିଏ କଲମ ନୁହେଁ, ଏହା ଗୋଟିଏ ବଲ୍ ନୁହେଁ। ଏହା କିପରି ଭାବରେ ଏହା ବ୍ୟବହାର ହେଉଛି, ଆଜି ଆମେ ଦେଖିବା। This is not, ଏହା ନୁହେଁ। That is not, ତାହା ନୁହେଁ। It is not, ଏଇଟା ନୁହେଁ। ଏହା ଗୋଟିଏ ବହି ନୁହେଁ। This is not a book. Not ଦେଖ କେଉଁ ଜାଗାରେ ବ୍ୟବହାର ହେଉଛି ଏଇଟା। This is not, is ପରେ ନଟ୍ର ବ୍ୟବହାର ହେଉଛି। This is not a book. ଏହା ଗୋଟିଏ ମୁଦି ନୁହେଁ। This is not a ring. ତାହା ଗୋଟିଏ କଲମ ନୁହେଁ। That is not a pen. ତାହା ଗୋଟିଏ ଟେବୁଲ ନୁହେଁ। That is not a table. ଏଇଟା ଗୋଟିଏ ଗଛ ନୁହେଁ। It is not a tree. It ମାନେ ବି ଏହା, ଆମେ ଆଗରୁ ଜାଣିଛେ, ଇଟ୍ ମାନେ ବି ଏହା। ଏଇଟା ଗୋଟିଏ ମାଛ ନୁହେଁ। It is not a fish. ତାହା ଗୋଟିଏ ବିଲେଇ ନୁହେଁ। That is not a cat. ତାହା ଗୋଟିଏ ଘୋଡ଼ା ନୁହେଁ। That is not a horse. ଏହିପରି ଭାବରେ ଆମେ ଅସଂଖ୍ୟ ଆହୁରି ବି ନିଜ ନିଜ ସଂଖ୍ୟା ଆମେ ଗଢ଼ିପାରିବା। ଏହା ଗୋଟିଏ ଟେବୁଲ ନୁହେଁ, ଏହା ଗୋଟିଏ ଗଛ ନୁହେଁ, ଏହା ଗୋଟିଏ ରୋଡ ନୁହେଁ, ଏହା ଗୋଟିଏ ବାଘ ନୁହେଁ, ଏହା ଗୋଟିଏ ହାତୀ ନୁହେଁ, ତାହା ଗୋଟିଏ, ଏହା, ତାହା, ଇଟ୍ ବ୍ୟବହାର କରି ଆମେ ବହୁତ ଗୁଡ଼ିଏ ସେଣ୍ଟେନ୍ସ ନିଜେ ନିଜେ ଗଢ଼ିପାରିବା। ଆଜି ଆମେ ଜାଣିଲେ ଯେ ନେଗେଟିଭ ସେଣ୍ଟେନ୍ସରେ ଯେତେବେଳେ ନାସ୍ତିବାଚକ ଆସିଯାଉଛି, ସେତେବେଳେ ନଟ୍ ଯେତେବେଳେ ବ୍ୟବହାର ହେଉଛି, ସେଠାରେ ଆମେ କେଉଁ ଜାଗାରେ ନଟ୍ ବ୍ୟବହାର କରିବା। ଦେଖ, ଏତିକି ଆମେ ଜାଣିଗଲେ ବହୁତ ଅସଂଖ୍ୟ ନିଜେ ସଂଖ୍ୟା ଆମେ ଗଢ଼ିପାରିବା। Not, this is not, is ପରେ ନଟ୍ ବ୍ୟବହାର ହଉଛି ଆଉ ଇଜ୍ ଆଉ ଏ ର ମଝିରେ ନଟ୍ ରହୁଛି। This is not a book. ଏହା ଗୋଟିଏ ବହି ନୁହେଁ। ଠିକ ଅଛି, ଆମେ ଜାଣିଲେ ଯେ ନଟ୍ କେନ୍ଠାରେ ବ୍ୟବହାର ହେଉଛି। ଏତିକି ଜାଣିଲା ପରେ ଆମେ ନିଜେ ବହୁତ ଅସଂଖ୍ୟ, ଆମେ ନିଜେ ନିଜେ ବହୁତ ଗୁଡ଼ିଏ ଆମେ ସେଣ୍ଟେନ୍ସ ଗଢ଼ିପାରିବା। ଏହା ଗୋଟିଏ ଛବି ନୁହେଁ, ଏହା ଗୋଟିଏ ହାତୀ ନୁହେଁ, ଏହା ଗୋଟିଏ ବାଲିକା ନୁହେଁ, ଏହା ଗୋଟିଏ ବାଘ ନୁହେଁ, ଏହା ଗୋଟିଏ ସାପ ନୁହେଁ, ତାହା ଗୋଟିଏ, ଏହା, ତାହା, ଇଟ୍ ବ୍ୟବହାର କରି ବହୁତ ଗୁଡ଼ିଏ ଆମେ ସଂଖ୍ୟା ଗଢ଼ି, ସେଣ୍ଟେନ୍ସ ଗଢ଼ିପାରିବା। ଠିକ ଅଛି, ତୁମକୁ ଯଦି ଇଂଲିଶ ତୁମକୁ ସହଜ ଲାଗୁଛି ଆଉ କିଛି ବୁଝିପାରୁଛ, ତାହେଲେ ଲାଇକ୍ କରିବ, କମେଣ୍ଟ କରିବ ଆଉ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛ, ସବସ୍କ୍ରାଇବ୍ କରିଦିଅ ଆଉ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ମୋ ଠାରୁ ପାଇପାରିବ। ଆଉ ପ୍ରଥମ ଥର ଯଦି ମୋ ଚ୍ୟାନେଲ ଦେଖୁଛ, ତାହେଲେ କମେଣ୍ଟ କର, ଲାଇକ୍ କର ଆଉ ସବସ୍କ୍ରାଇବ୍ କର। ଠିକ ଅଛି, ଆଜିର ଭିଡ଼ିଓରେ ଆମେ ଜାଣିଲେ ନଟ୍ର ବ୍ୟବହାର। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ତୁମମାନଙ୍କ ପାଖକୁ ମୁଁ ଆସୁଛି। ପ୍ରତିଦିନ ତୁମମାନଙ୍କୁ ମୁଁ ଇଂଲିଶରେ, ନିଜ ଭାଷାରେ, ଆମ ଓଡ଼ିଆରେ ପ୍ରତିଦିନ କିଛି କିଛି ଏପରି ନୂଆ ନୂଆ ଭିଡ଼ିଓ ନେଇ ଆପଣ ତୁମମାନଙ୍କ ପାଖକୁ ଆସୁଛି, ବୁଝାଉଛି। ତୁମକୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ। ଠିକ ଅଛି, ଆଜି ପାଇଁ ରହୁଛି।